ରା ଏମିତି କଥା।
ଭାଇ, ଟିକେ ସାଇଡ୍ ହେଲ। ଭାଇ, ଗାଡ଼ି ସଫା କର। ଭାଇ, ଗାଡ଼ି।
କଣ ଭାଇ?
ଭାଇ, ଆମର ଅଛି ଗୋଟେ ସଫା ଭଲସେ ପୁରା ଚିପୁଡ଼ିକିନି।
କଣ?
ହଁ, ଗାଡ଼ି ତ ଧୋଇ ଶିଖିନ।
ଆରେ ଭାଇ, କଣ କରୁଛ?
ଆରେ ସଫା ଚାଲିଛି ମ।
କଣ ପାଇଁ ସଫା?
ଆଜ୍ଞା, ଆପଣଙ୍କ ଗାଡ଼ିଟା ମଇଳା ଦେଖାଯାଉଛି, ସଫା କରାହେଉଛି।
କାହିଁକି? ଥାଉ, ଆମ ମଡ଼ି ଥାଉ ସେମିତି।
ନାଇଁ, ଉଲନ୍ତୁ, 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 ଉଲନ୍ତୁ ଭାଇ, ଉଲନ୍ତୁ,
ନାଇଁ, ମୁଁ
ଓହ୍ଲାନ୍ତୁ, ଓହ୍ଲାନ୍ତୁ,
ଉଲନ୍ତୁ।
ଓହ୍ଲେଇବିନି, ମୋ କାମ ଅଛି।
ଆରେ ନା, ଉଲନ୍ତୁ ଭାଇ,
ଓହ୍ଲାନ୍ତୁ, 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 ଓହ୍ଲାନ୍ତୁ,
ନାଇଁ, ମୁଁ ଓହ୍ଲେଇବିନି, ମୋ କାମ ନାଇଁ, ମୋ
ଆଉ ଉଲନ୍ତୁ ନା।
ଓହ୍ଲଉନାହାନ୍ତି।
କାମ ଅଛି।
ଓହ୍ଲା ଭାଇ।
ନାଇଁ, ଉଲନ୍ତୁ, ଉଲନ୍ତୁ, ଉଲନ୍ତୁ। ଉଠ।
କଣ ପାଇଁ ତ ଚାଲିଛି? ଆରେ ଭାଇ, କଣ ପାଇଁ?
ଆରେ ରୁହନ୍ତୁ ମ, ଆରେ ରୁହନ୍ତୁ, ପାଣି ପଡୁଛି, ପାଣି ପଡୁଛି, ରୁହନ୍ତୁ, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଦେ ଦେ ଟିକେ ଭାଇ, ପୋଛି ଦେ ଟିକେ, ତମ ଗାଡ଼ିଟା ପୋଛି ଦେବା ହେଲା, ଗାଡ଼ିଟା ପୋଛି ଦିଅ।
କଣ?
ଆଉ ଭାଇ, ମାଲ ବାହାର କର।
ହଁ, କଣ ପାଇଁ?
5 ଟଙ୍କା, 5 ଟଙ୍କା ତ
କଣ ପାଇଁ? କାହିଁକି ତ?
ଭାଇ, ଗାଡ଼ି ଧୁଆ ହେଲା।
ଆମେ ସଫା କଲେ 5 ଟଙ୍କା ନେଉଛୁ। ଆମେ ଭାଇ ଡିଗ୍ରୀ କରିଛୁ।
ତମକୁ କିଏ ସଫା କରିବା ପାଇଁ କିଏ କହିଛି?
ନାଇଁ ଭାଇ, ନାଇଁ, ତ ଗାଡ଼ି ଶୁଣ, 5 ଟଙ୍କା ଦିଅ, ଗାଡ଼ି ନିଅ।
ଭାଇ, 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 ଗାଡ଼ି।
କାହିଁକି?
ଆଜ୍ଞା,
5 ଟଙ୍କା କ'ଣ ପାଇଁ?
କାହିଁକି
5 ଟଙ୍କା ନେବ ତ ଆଉ।
ଗାଡ଼ି ସଫା ହେଲା ନା?
ତ ସଫା କରିବା ପାଇଁ ଏଇଭଳିଆ
ହଁ, ଏଇଭଳିଆ ପରା 5 ଟଙ୍କା ଦିଅ।
କଣ ପାଇଁ?
500 ଟଙ୍କା ଦିଅନ୍ତୁ, ଗାଡ଼ି
ତମକୁ କିଏ
500 ଦିଅ।
ସଫା ହେଲା।
କହିଥିଲା ସଫା କରିବାକୁ? କିଏ କହିଥିଲେ?
ଆଜ୍ଞା, ଆମେ ତତେ ସଫା କଲୁ, ମନା କଲନି।
କେହି କହିବା ଦରକାର ନାହିଁ। ସଫା କଲେ 5 ଟଙ୍କା ଦିଅ।
ତମକୁ ଛୁଇଁବା ପାଇଁ କିଏ କହିଥିଲା?
ଆଜ୍ଞା, ଆପଣ ଏଠି ରାସ୍ତା କଡ଼ରେ ଆମେ ସଫା, ଯାହା ଗାଡ଼ି ଠିଆ ହେଇଛି ଆମେ ସଫା କରୁଛୁ।
ନାଇଁ ଭାଇ, ଆସ, 500 ଦିଅ।
କଣ ପାଇଁ?
କ'ଣ ସବୁ ଗାଡ଼ି ସଫା କରିବୁ,
ତମକୁ କିଏ କହିଥିଲା କି ସଫା କରିବାକୁ?
କିଏ କହିଲା ଆମେ ଜାଣିନାହୁଁ ଭାଇ, ଆମେ 500 ଟଙ୍କା ଦିଅନ୍ତୁ।
500 ଟଙ୍କା ନେବୁ। ଆମେ ପାଠ ସାଠ ପଢ଼ିଛୁ, କ'ଣ ଭାବୁଛ ମୂର୍ଖ?
ରୁହ, ରୁହ, ରୁହ।
ହଁ, ତମେ
ତମକୁ ସଫା କରିବା ପାଇଁ କିଏ କହିଥିଲା? ମୁଁ ଲଗା
ଆଉ ଯିଏ କରନ୍ତୁ, ଆମେ ଯାହାକୁ ଡାକନ୍ତୁ, 500 ଟଙ୍କା
ଡାକ କାହାକୁ ଆଗେ। ଓଲା,
ଆଚ୍ଛା, ହଉ,
ଦିଅନ୍ତୁ।
500 ଟଙ୍କା ଦିଅ, ଆମେ ସଫା କରିବୁ।
500 ନଦେଲେ ଚାବି ଦିଆହବନି।
ଚାବି ଦିଆ ହବନି ମାନେ?
500 ଟଙ୍କା, 500 ଟଙ୍କା ଦିଅ, 500 ଟଙ୍କା ଦିଅ।
500 ଟଙ୍କା ନଦେଲେ ଚାବି ଦିଆହବନି।
ତମକୁ ଧୋଇବା ପାଇଁ କିଏ କହିଥିଲା?
କିଏ କହିଥିଲେ?
ଆଜ୍ଞା, ଆପଣ ଏଠି ଗାଡ଼ି ଥୋଇଛନ୍ତି, ଆମେ ଥୋଇଲେ ଆମେ ଥୋଇବୁ।
ଆମେ ଗାଡ଼ି ଆମର ଶୁଣ, ଆମେ ଭାଇ ପାଠ ପଢ଼ୁଛୁ, ଚାକିରି ନାହିଁ।
ଆମେ ରାସ୍ତା କଡ଼,
ଆମେ ଭାଇ ଗାଡ଼ି ସଫା କରିବୁ, 500 ଟଙ୍କା ନେବୁ ହେଲା।
ରାସ୍ତା କଡ଼ ଯେତେ ଗାଡ଼ି ଦିଆହବ ସେତେ ଗାଡ଼ି ସଫା ହବ।
ତମକୁ ଧୋଇବା ପାଇଁ ମୁଁ କଣ କହିଥିଲି?
500 ଟଙ୍କା ନେବୁ।
ଆପଣ ଏଠି ଠିଆ କରିଥିଲେ, ଆମେ ଧୋଇଲେ ତ ମନା କଲେନି।
ହଁ ଭାଇ, ଦିଅ, ଛାଡ଼।
ଟଙ୍କା 500 ଟଙ୍କା ଦିଅନ୍ତୁ।
ନାଇଁ, ଛାଡ଼। ଓଲା, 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 ଗାଡ଼ି ଓଲା କାଇଁ ଓଲା, ଓଟା ଓଲା,
କାହା ଫୋନ୍ କରୁଛନ୍ତି? ରଖୁନାହାନ୍ତି, ପଇସା ଦିଅନ୍ତୁ ଆଗେ ମ।
କଣ ମୁଁ ପଇସା?
ଓଲା।
ପଇସା ଦିଅନ୍ତୁ ମ, ପଇସା
କଣ ପଇସା? କାହିଁକା
500 ଟଙ୍କା,
ଦିଅନ୍ତୁ ଆଜ୍ଞା,
ପଇସା? କଣ ପାଇଁ ପଇସା?
500 ଟଙ୍କା ଦିଅ। କ'ଣ ପାଇଁ
500 ଦିଅନ୍ତୁ, ଦିଅନ୍ତୁ,
କଣ ପାଇଁ ପଇସା?
500 ଟଙ୍କା? ତମେ ପାଞ୍ଚ ଦବ, କ'ଣ ପାଇଁ ଦବ?
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଆରେ କାହା
କଣ ପାଇଁ ପଇସା?
ଓଲା,
ଚାବି ଦଉନ ମ।
ଫୋନ୍ କଲେ ରଖନ୍ତୁ ନା, ଚାବି ପଇସା ଦେଲା ପରେ ଚାବି ଦିଅ, ପଇସା ଦେଲା ପରେ ଚାବି ଦିଆହବ।
500, 500 ଦିଅ। 500 ଚାବି ଦିଆହବ, ତମେ 500 ଟଙ୍କା ଦିଅ।
ରୁହ, ପଇସା ଦବ, ରୁହ। ରୁହ,
ଗାଡ଼ି ଆମେ ସଫା କରୁଛୁ, ଆମେ 500 ଟଙ୍କା ନେବୁ ହେଲା।
ହଁ, କାହାକୁ ଡାକୁନାହାନ୍ତି,
ହେଲା,
ହଉ,
ଗାଡ଼ି ସଫା କରୁ, 500 ଟଙ୍କା ପାଇବୁ।
ତମକୁ ଧୋଇବା ପାଇଁ କିଏ କହିଥିଲା?
ଆପଣ। ଆମେ ଧର ଧୋଇଲୁ, ଆପଣ ମନା କଲେନି।
ଆମକୁ ତମର ଧୂଳି ହେଇଛି, ଗାଡ଼ିଟା ଧୋଇନ, ଗାଡ଼ିଟା ପୁରା ମଇଳା ହେଇଛି, ପ୍ରଦୂଷଣ ପାଇଁ
ଧୋଇବାକୁ ମୁଁ ଗ୍ୟାରେଜ ନେଇ ଯାଇଥାନ୍ତି।
ଗ୍ୟାରେଜ ଆମେ ବି ଏଇଟା ଗ୍ୟାରେଜ।
ଗଭର୍ଣ୍ଣମେଣ୍ଟ ବୁଲୁଛି, ମୋଦି ଇଏ କରୁଛି, 500 ଟଙ୍କା ଦବ, ଗାଡ଼ି ସଫା। ମୋଦି କହିବେ କ'ଣ? ଆରେ ଗଭର୍ଣ୍ଣମେଣ୍ଟ ଆମ ଚାକିରି,
50 ଟଙ୍କା ପାଇଁ ଲୋକ ଲାଇନ୍ ଦେଇ ଲୋକ ଧୋଉଛନ୍ତି।
50 ଟଙ୍କା ନାହିଁ, 50 ଟଙ୍କା ଏଠି ଆମର ଗୋଟେ ଅଲଗା ପ୍ରକାର, ଏଇଟା ଆମର ହେଉଛି ଆମେରିକାରୁ ଆସିଛି ସାମ୍ପୁଟା।
ଆମେ ଡିଗ୍ରୀ ଶୁଣ, ଆମେ ପାଠ ପଢୁଛୁ, ଏଇଟା ଆମେରିକାରେ ଇଜି ଆଇଛି ହେଲା, ଇଜିରେ ସଫା କରିବୁ, 500
ହଁ, ଆପଣ ଯାଆନ୍ତୁ ଗୋଟେ
ଆରେ ଭାଇ, ମୋର ଗାଡ଼ି ଗୋଟେ ଧରିଦେଇଛି, 500 ଟଙ୍କା ନବ କଣ ପାଇଁ?
ଟଙ୍କା ନେବୁ। ଆଉ 500 ଟଙ୍କା ଦବ।
ଆଉ ଦିଅନ୍ତୁ, କାହା ଫୋନ୍ କରିଥା ଦଉନାହାନ୍ତି, ଆଉ ଟଙ୍କା 500 ଦଉନାହାନ୍ତି।
ଫୋନ୍ କାହା କରୁଛ? ଫୋନ୍ କାହା କରୁଛ? 500 ଟଙ୍କା ଦିଅ, ସାଙ୍ଗେ ସାଙ୍ଗେ ସଫା କର।
ଆଜ୍ଞା ଦିଅନ୍ତୁ, ଆମର କଥା ହେବା।
ନାଇଁ, ପଇସା
କ'ଣ ପାଇଁ
ଏ ଆମର କଷ୍ଟମର ଆଉଛନ୍ତି ମ,
ପଇସା ନାହିଁ। ହଁ, ଚାଲ ଚାଲ,
500 ଟଙ୍କା? 500 ଟଙ୍କା ଦିଅ।
ଆଉ ଦିଅନ୍ତୁ ମ, ଏ ଦାଇ ଦିଅନ୍ତୁ,
କିଛି ନାହିଁ ମ। ନାଇଁ ନା,
କ'ଣ ନାହିଁ?
ଏ ନାଇଁ କ'ଣ ଏମିତି ଦଉଛନ୍ତି,
କ'ଣ 500 ଟଙ୍କା?
କଣ ମ ପଇସା ପଇସା ପଡୁଛି କଣ?
ଦିଅନ୍ତୁ,
ପଇସା ଦିଅନ୍ତୁ ମ।
500 ଟଙ୍କା ଦବ ନା ଆଉ?
କଣ ପଇସା ପଡିଛି?
ଆଉ ଦଉନାହାନ୍ତି। ଏ ଭାଇ
କଣ ପଇସା
ରୁହ,
ଦଉନୁ, ଗାଡ଼ି ଦଉନୁ, ଟଙ୍କା 500 ଦିଅନ୍ତୁ ଭାଇ,
500, 500,
କଣ ପଇସା କଣ ପଡୁଛି?
ଗାଡ଼ି ଦଉନୁ,
500,
ମାହାଡି ଅଛି ନା କଣ?
କ'ଣ ଟଙ୍କା 500 ଦିଅନ୍ତୁ, 500 ଗାଡ଼ି
500, 500, 500।
500 ଟଙ୍କା କଣ ମାହାଡିଆ?
ଆମେ ପାଠ ସାଠ ପଢ଼ିଛୁ,
ଆଜ୍ଞା।
କଣ
ଭାଇ ଧାନ।
କ'ଣ
ପଇସା କଣ ପଡିଛି?
500, 500 ଟଙ୍କା ଦିଅ ଭାଇ, ଆମେ ଗାଡ଼ିଟି ସଫା କଲୁ, 500 ଟଙ୍କା ପାଇବୁ, ତମେ
ଟଙ୍କା 500 ଉଠ, ନହେଲେ
କଣ ସଫା କରିଛ?
ଛାଡ଼ିବୁ।
କଣ ସଫା କରିଛ?
ସଫା ଟଙ୍କା 500
ଏ ଗାଡ଼ି ସଫା କରୁଛୁ,
50 ଟଙ୍କାରେ ଲୋକ, 50 ଟଙ୍କା,
ଦିଅନ୍ତୁ। 50 ଟଙ୍କା, 50 ଟଙ୍କା ଏଠି ଚଳୁନି
50, 50 ଟଙ୍କା,
50 ଟଙ୍କାରେ ଲୋକ ସଫା କରୁଛନ୍ତି ପୁରା
ଆମ ପାଖରେ, 50 ଟଙ୍କା ଚଳୁନି ଭାଇ।
50 ଟଙ୍କା। ମୁଁ ଭାଇ ଡିଗ୍ରୀ କରୁଛୁ,
ଧୋଇକି ସାମ୍ପୁ ମାରିକି।
ଭାଇ ଉଠା ଉଠା, ମୋ ଗାଡ଼ି ସାଇଡ଼୍
3 ଲକ୍ଷ କରି ପାଠ ପଢ଼ୁଛୁ, 3 ଲକ୍ଷ ଖର୍ଚ୍ଚ କରି ପାଠ ପଢ଼ୁଛୁ, ଡିପ୍ଲୋମା।
ତମକୁ କିଏ କହିଥିଲା ପାଠ ପଢିବାକୁ?
500 ଟଙ୍କା।
ପାଠ ପଢିବାକୁ
ଆଉ ଟିକେ ଭଲ ସଫା କରିଦେଲ, 1000 ଟଙ୍କା,
ଟଙ୍କା 500 ଦେଲେ ଗାଡ଼ି ନେବ।
କଣ ତମକୁ କିଏ
ଟଙ୍କା 1000 ଟଙ୍କା
ଆଜ୍ଞା,
କହିଥିଲା ଗାଡ଼ି ସଫା କରିବା ପାଇଁ? କିଏ କହିଥିଲା?
ଭାଇ, 500 ଟଙ୍କା ଭାଇ।
ଏଠି ଆମେ ଧୋଇଲେ ମନା କଲନି, ଆମେ ଗାଡ଼ି ସଫା କଲୁ, ଆମେ ଟଙ୍କା 500 ଟଙ୍କା ଦଉନାହାନ୍ତି
ଆମେ ଗାଡ଼ିଟା ସଫା କରିବୁ, ଗାଡ଼ି ସଫା କଲୁ, ସେ କହିଲେ ଥାଉ ସେତିକି, ଆମେ 500
କାହା ଗାଡ଼ି? କାହାର?
ଆଜ୍ଞା।
ଟଙ୍କା ଗାଡ଼ି ଆଙ୍କର।
ଗାଡ଼ି ମୋ ଗାଡ଼ି।
ତାଙ୍କର
ତମ ଗାଡ଼ି?
ହଁ,
ହଁ, ଆମେ ଯେତେବେଳେ ସଫା କଲୁ, ମନା କରିବା କଥା, ଆଉ ସଫା କରନି,
ହଁ।
କଣ ସଫା କଲେ ଭାଇ କହିଲେ?
ସଫା କରନି, 500 ଟଙ୍କା।
ନାଇଁ,
କଣ ସଫା କଲେ?
ଆମେ ଏଇଠି ସଫା
ସଫା କୋଉଠି କଲ? ଏଇଠି
କଣ ସଫା କଲେ?
କଲୁ ଗାଡ଼ି, ଆମେ ସଫା କଲୁ,
ଏଇଠି ସଫା କଲେ ଭାଇ।
ଆଉ ଚାକିରି ବାକିରି ଗଭର୍ଣ୍ଣମେଣ୍ଟ ଦଉନି, ଆମେ କ'ଣ କରିବୁ?
ଗାଡ଼ିଟା ଅସନା ହେଇଛି, ଆମେ ସଫା କରୁଛୁ।
ବାଧ୍ୟ ହେଇକି ବୁଲିବାଲି ସଫା କରୁଛୁ
ହେଲା, ହଁ,
ବୁଲିବାଲି ସଫା କରୁଛ ବିନା ପରମିସନ?
ଆଜ୍ଞା। ବିନା
ଏ ଗାଡ଼ି ମାଲିକ ଇଏ।
ନାଇଁ, ଇଏ ଲୋକ କହିଲେ ଆମକୁ, କହିଲେ
ଆରେ ଭାଇ, ମୁଁ ଗାଡ଼ି
କହିଲେ ଆମ ସଫା କର।
ହେଲା, ଇଏ ଲୋକ କହିଲେ ଆମକୁ।
ଚଲେଇକି ଆଇଲି, ତେଲ,
ଭାଇ ଶୁଣ, ଆମେ ଭାଇ ଏଠି ଆସିଲୁ।
ର ର ର ର ର, ତୁ ଚୁପ୍ ର।
ହଁ କୁହ, ଏଇପଟେ ଟିକେ ଆସ, ସାଇଡ଼୍।
ମୁଁ ଗାଡ଼ି ତେଲ ପକେଇ ଆଇଲି ଚଲେଇକି, ଗାଡ଼ି ଚଲେଇକି ତେଲ ପକେଇ ଆସିଲି ଭାଇ, ସାଙ୍ଗେ ସାଙ୍ଗେ
ର ର, ହଁ କହ।
ହଁ ଭାଇ, ଟିକେ ସାଇଡ଼୍ କଥା ହୁଅ, ସାଇଡ଼୍ କଥା।
ତେଲ ପକେଇ ଆସିଲେ ତ ତେଲ ପକେଇ ସାଙ୍ଗେ ସାଙ୍ଗେ ଆସିଲି ଭାଇ। ସେ ଭାଇ କହିଲେ, ଆସିକି କହିଲେ ସାମ୍ନାରେ ଏଇଠି ପୋଛିଦେଲେ। କହିଲେ ଭାଇ ତମ, ମୁଁ କହିଲି ଏଇଠି ତେଲ ପକେଇଲେ ତ ତେଲ ପକେଇ ସାଙ୍ଗେ ସାଙ୍ଗେ ଆସିକି ଏଇଠି ପୋଛିଦେଲେ।
ଏଇଠି ତେଲ ପକେଇଲ? ବାସ୍ ବାସ୍। ହଁ,
ପୋଛିଦେଲେ ଦେଇ କହିଲେ, ଭାଇ ତମ ଗାଡ଼ି, ମୁଁ କହିଲି କଣ ଏପଟେ କଣ ଚାଲିଛି? ନା ଭାଇ, ତମ ଗାଡ଼ି ଧୋଇଦେବି। ଆଉ ମୁଁ କହିଲି କଣ ଧୋଇବ? ମୋ ଦରକାର, ମୋ ଟାଇମ୍ ଅଛି, ମୋ କାମ ଅଛି, ମୁଁ ଯିବି। ସେ ସାଙ୍ଗେ ସାଙ୍ଗେ ଦୁଇ ତିନିଟା ଏଇଟା ପୋଛିଦେଲେ ଖାଲି। ପୋଛିବା ପରେ ମୋତେ କହୁଛି 500 ଟଙ୍କା ଦିଅ।
ଏ ଭାଇ ମିଛ କହୁଛନ୍ତି ଭାଇ,
ନାଇଁ, ମିଛ କହୁଛନ୍ତି ଭାଇ।
କହିଲେ 500 ଟଙ୍କା।
ଆମେ ଯାଉଥିଲୁ,
ଆଚ୍ଛା ଭାଇ,
ଟୋଟାଲି ମିଛ କହିଲେ। ଆମେ ରାସ୍ତା କର
କହିଲେ ଭାଇ ଶୁଣ, ଆସ, ଗାଡ଼ିଟା ସଫା କରିବ। ଆମେ ଏଇଠି ଲଗେଇ ସଫା କଲୁ ଯେ ସଫା।
ସିଏ କହିଲେ
ହଁ,
ହଁ ଭାଇ, ଆମେ ଖାଲିଟାରେ
ଆଚ୍ଛା
ଆମେ ସଫା କଲୁ, ଭାଇ କହୁଛ ନାଇଁ ଥାଉ ଥାଉ।
ଆପଣ ଗାଡ଼ି ଠିଆ ସଫା କରିବୁ,
ଆମେ କ'ଣ ତମେ ଗେଲ ଭାଣ୍ଡି?
ନା ତମେ ଏମିତି ବାଲ୍ଟିରେ ବୁଲି ବୁଲି ସଫା କରୁଛ
ଆମେ ଭାଇ ପାଠ ସାଠ ପଢ଼ୁଛୁ ଭାଇ।
ବାଲ୍ଟି ଆମ ବୁଲି ବୁଲି ସଫା କରୁନୁ ଆଜ୍ଞା।
ନା? ତମ ଘର କୋଉଠି? ତମ ଘର କୋଉଠି?
ଆମ ଘର ହେଉଛି ଭୁବନେଶ୍ୱର,
ଆମ ଘରେ ଭୁବନେଶ୍ୱର,
କୋଉଠି?
ଭୁବନେଶ୍ୱର
କୋଉଠି?
ଭୁବନେଶ୍ୱର ଏ ଜୟଦେବ ବିହାର
ପଳାଶୁଣୀରେ ଆମର ଜୟଦେବ, ମୋର ପଳାଶୁଣୀ।
ଆଚ୍ଛା,
ପଳାଶୁଣି।
ହଁ,
ତମେ ସିଆଡ଼େ ଘର, ଏଠି
ପଳାଶୁଣି ଘର ଭାଇ, ଏପଟେ ଆସିକି ଗାଡ଼ି ସଫା।
ଏଠି ଆମେ ସବୁ ସଫା କରିବୁ ଭାଇ, ପାଠ ପଢ଼ିଲୁ,
ପୋଖରୀ ପଟରେ ବୁଲିକି ସଫା କରୁଛ।
ହଁ,
ଚାକିରି ନାହିଁ, ଆମେ ସଫା କରିବୁ ହେଲା।
ପାଠ କୋଉଠି ପଢୁଛ ତମେ?
500 ଟଙ୍କା କଣ ଚଢିଛି?
ଆମେ ଏଠି ଡିଗ୍ରୀ କରୁଛୁ ଇଣ୍ଡି
ରାଜଧାନୀ କଲେଜରେ ପଢୁଛି,
କୋଉଠି?
କଲେଜରେ,
ରାଜଧାନୀ?
ରାଜଧାନୀ କଲେଜ ଆଜ୍ଞା।
କୋଉ ବ୍ୟାଚ୍ ତମର?
ଇଣ୍ଡି କଲେଜରେ।
2006ରେ।
ହଁ ଭାଇ।
ହଁ, ନାଇଁ ନାଇଁ ଭାଇ, ସାଙ୍ଗେ ସାଙ୍ଗେ।
ଏଇଭଳିଆ ପାଠ କିଏ ପଢଉଛି ତମକୁ? ଟୋଟାଲି ଭିଡ଼ିଓ ବି ହବନି ମୋଟେ, ବୁଝିଲ?
ନାଇଁ ନାଇଁ ଭାଇ, ଟଙ୍କା
ହେ ଭାଇ, ଭିଡ଼
ପୁରା ପରିଚୟ ଦେବେ
500 ଦେବ, ଗାଡି ନେଇକି
ପାଠ ପଢୁଛ କିଛି ନାହିଁ ଭାଇ।
ଏଜୁକେଟେଡ।
ଶୁଣ, ଆମେ ଗାଡ଼ି ସିଏ
ତମେ
ଗଭର୍ଣ୍ଣମେଣ୍ଟ ତ ଭାଇ ଚାକିରି ଉଠେଇବ,
ଲୋକ।
ଏଜୁକେଟେଡ ପିଲା, ତମେ
ହଁ
ଆମେ କଣ କରିବୁ?
ବାଟରେ ଯାଅ।
ଭାଇ ଶୁଣ, ସେ ଲୋକ ଆମେ ଡାକିଲା, 500 ଟଙ୍କା ଦେଇଦେବ, ଛାଡ଼ିଦେବୁ।
ଏକ ମାଡ଼ ଦରକାର ଭାଇ, ମାଡ଼ ଦେଲେ ମୁଁ ମାଡ଼
ଏଟା ଫାଲତୁ କଥା ବୁଝିଲ।
ନାଇଁ ଭାଇ, ଆମେ 500 ଟଙ୍କା ନେବୁ, 500 ଟଙ୍କା ଛାଡ଼ିବୁ, ହେଲା।
ନାଇଁ ଭାଇ, 500 ଟଙ୍କା ଦବ, ଚାବି ନେଇ ଦେବିନି। ଦୁଇ ଚାରି ଗନ୍ଧ ମୁଣ୍ଡ ବାଡ଼େଇବି, କିଛି ଦେବିନି।
କହୁଛ ଯା, 500 ବାଟ
କୋଉଠି ବାଡ଼େଇବ ତମେ?
ବାଡ଼େଇବି
ଆଗେ ବାଡ଼ା, ତାପରେ ଆମେ ଛାଡ଼ିବୁ।
ନିଜ ଘର କୋଉଠି ତୋର?
ହଁ, ବାଡ଼ା।
ଦେବି ଏମିତି ନା ଦୁଇ ଚାରି ଥପ୍ପଡ଼ ମାରି।
500 500 500 500 500 ଦିଅ, 500 500 500 ଦିଅ, 500 500 500 500।
ଟଙ୍କା ଟଙ୍କା 500। ପଇସା କଣ ପଡିଛି? ନାଇଁ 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 ଭାଇ, ପାଟ ଷଟ ନାଇଁ କିଛି ନା
ପଇସା କ'ଣ ପଡ଼ିଛି? 500 500 500। ଭାଇ, ଏ ଲୋକ ଆମକୁ ଡାକିଲା, କହିଲା ଗାଡ଼ି ଧୋଇବ, 500 ଟଙ୍କା ଦେବ, କହୁଛି ନାଇଁ।
ଭାଇ। ମୁଁ ଗାଡି ତେଲ ପକେଇ ଆସିଲି, ଏ ସାଙ୍ଗେ ସାଙ୍ଗେ ମୋର ଖାଲି ପୁଛି ଦେଲେନି, କହିଲେ ମତେ 500 ଟଙ୍କା ଦିଅ।
ହଁ, 500 ଟଙ୍କା। ଆରେ ଭାଇ, ତମେ
500।
କଣ 500 ଟଙ୍କା ପଡିଛି? ଗାଡି
ଆଉ ସେ ଗାଡ଼ିଟା ଆମକୁ ଡାକିଲ କ'ଣ ପାଇଁ?
500 ଟଙ୍କା କହିଲେ ଏଇଟା
ଆଉ 500 ଟଙ୍କା
ନା ଭାଇ, ପଇସା ନଦେଲେ ଗାଡି ଦବୁ।
ବେଶୀ ଗଳିଆଟା ଏଟା, ବେଶୀ ଗଳିଆଟା, ଖାଲି
କଣ 500 ଟଙ୍କା
ଭାଇ
ମାଡ଼
ଭାଇ, ପଇସା
ଆମକୁ ଡାକିଲେ, ଇଏ ଡାକିଲେ, ଆମେ ଗାଡ଼ି ପୋଛିଲୁ।
ଦରକାର।
500 ଟଙ୍କା ଗୋଟେ ଗାଡ଼ି ଧୋଇବା 500 ଟଙ୍କା?
ଗାଡ଼ିରେ 500 ଟଙ୍କା
50 ଟଙ୍କା
ଚଲେଇଛ?
ଏଟା ଆମେରିକାରୁ ସାମ୍ପୁ ଆଇଛି ଭାଇ, ଆମର ଆମେରିକାରୁ ସାମ୍ପୁ ଆଇଛି।
Leave it, leave it, leave it, leave it. ଛାଡ଼, ଏ ରୁହ, ଏ ରୁହ, ଲିଭ୍ ଇଟ୍।
ଆମେ ରୁହ, ତମେ ପଇସା ଦବ ଡାକିଲ, ଗାଡ଼ି ଦେଲେ, ପୁଣି ଆଉ ବାଡ଼େଇବ?
ଭାଇ, ଝଗଡ଼ା କରନ୍ତୁନି।
ଝଗଡ଼ା କରିବା କୌଣସି ଦରକାର ନାହିଁ।
ହଁ,
ବର୍ତ୍ତମାନ ଆମର ଏଠି ଚାଲିଛି ଗୋଟେ ପ୍ରାଙ୍କ ଶୋ। ପ୍ରାଙ୍କ ଶୋ କ'ଣ?
ଆଚ୍ଛା,
ଏଇଠି କ୍ୟାମେରା ଗୋଟେ ଲାଗିଛି ଆମର। ତମକୁ କେମିତି ଲାଗିଲା ଯେତେବେଳେ ତମ ଗାଡ଼ିକୁ ଅଟକେଇଲେ, ମାନେ ଗାଡ଼ି ତମେ ବସିଥିଲ ବୋଧେ, ବସିଥିଲ, ଆସିକି ତମ ଗାଡ଼ି ଧୋଇଦେଲେ, 500 ଟଙ୍କା ମାଗିଲେ, ତମକୁ କେମିତି ଲାଗିଲା ଜିନିଷଟା?
ମୋତେ ତ ବହୁତ ପ୍ରଥମ ଫାର୍ଷ୍ଟ ଟାଇମ୍ ବହୁତ ଖରାପ ଲାଗିଲା। କାହିଁକି ଗାଡ଼ି ଧରନ୍ତୁ, କିଏ ବି ଧରନ୍ତୁ, ଗାଡ଼ି ଗୋଟେ ଛିଡ଼ା ହେଇକି ଅଛନ୍ତି ତ ଗାଡ଼ି ଧୋଇବା ସିଚୁଏସନ୍ ଗୋଟେ ଜାଗା ଅଛି ତ ପର୍ଟିକୁଲାର ଗୋଟେ ଜାଗାକୁ ନେଇକି ଗଲେ ଧୋଇବାକୁ ହେଲେ ବେଟର୍ ହେବ। କେଉଁ କେଉଁ ମୁହୂର୍ତ୍ତରେ କେଉଁ କାହିଁ ଅଛନ୍ତି ତ।
ଆଚ୍ଛା, ଠିକ୍ ଅଛି। ଆମେ ଲୋକଙ୍କୁ ସଚେତନତା କରୁଛୁ DTV ତରଫରୁ ସଚେତନତା। ଏଇଟା ହେଲା ସଚେତନ ପ୍ରୋଗ୍ରାମଟା। ମସ୍ତି ତମେ ତ କେତିକି ସମୟ ମସ୍ତି କଲେ, ଆଉ ସେ ଭାଇଙ୍କ 2 ତଣ୍ଟିଆ ଲେଖା ମାରିଦେଲେ ହେଲା, କିନ୍ତୁ ଭଲ ଲାଗିଲା, ବହୁତ ବଢ଼ିଆ ମଜା ଲାଗିଲା। କିନ୍ତୁ ଆମେ ଏଇ ପ୍ରୋଗ୍ରାମଟାକୁ ପ୍ରତ୍ୟେକ ଆପଣମାନେ ଆମ ଚ୍ୟାନେଲ୍ ଯେଉଁ DTVକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିହାତି ଆପଣମାନେ ଦେଖନ୍ତୁ ଆପଣ ନିଜର ଏଇ ମସ୍ତି, ଯେତେବେଳେ ବି ମନେ ପଡ଼ିବ ଏଇ ମସ୍ତିଟା, ଫୁଲ୍ ମସ୍ତିଟା।
ହେରା ଏମିତି କଥା।
ଏମିତି କଥା।
ହେରା ଏମିତି କଥା।